ରାମଚନ୍ଦ୍ର, ରବିପ୍ରୟ ଅସ୍ତାଚଳେ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ଚାଲରେ ଶ୍ରୀରାମ ଲକ୍ଷ୍ମଣ, ଏହି ବନବାସ କରେ ଦୁଷ୍ଟ ତାଡ଼କୀ ରାକ୍ଷସୀ। ଯଦି ପାଇବ ସନ୍ଧାନ ଆମର, ତାହେଲେ ଆକ୍ରମଣ କରିବ ସୁନିଶ୍ଚିତ। ଚାଲ ଚାଲ ବେଗେ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି, କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ ଆଉ ଯଦି କରେ ଆକ୍ରମଣ, ତାହେଲେ ଏଇ କରେ ନିଶ୍ଚୟ ହୋଇବ ସେ ନିଧନ। କାହିଁ ସେ ଦୁଷ୍ଟ ରାକ୍ଷସୀ? ବହୁ ଇଚ୍ଛା ମୋର ଭେଟିବାକୁ ତାକୁ, ଆଉ ମୁଁ ବି ଦେଖେ କି ଭୀଷଣ ରୂପ ତାର।
ନିଶାଚର, ନିଶାଚର ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ତାରି ଉପଦ୍ରବେ ବନସ୍ଥଳୀ ହୁଏ ପ୍ରକମ୍ପିତ, ଥର ହର ହୁଏ କମ୍ପିତ ମେଦିନୀ। ଯଦି ଆସେ ସେ ରାକ୍ଷସୀ ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ଆମର ଘଟିବ ବିନାଶ।
କିଛି ମଧ୍ୟ ଭୟ କର ନାହିଁ ମହର୍ଷି, ତମ ଆଶୀର୍ବାଦେ ଏଇ ବନେ ତାଡ଼କାକୁ ନିଶ୍ଚୟ କରିବି ସଂହାର। କାହିଁ ସେ ଦୁଷ୍ଟ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ ଯଜ୍ଞାନୁଷ୍ଠାନ। ଏହି ବାରେ ପଡ଼ିଲେ ସମ୍ମୁଖେ ଏଇ କରେ ନିଶ୍ଚୟ ହୋଇବ ସେ ସଂହାର।
ଲକ୍ଷ୍ମଣ, ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ ରାମଙ୍କ ବାଣେ। ଶୁଭେ ନାହିଁ ଆଉ ତାର ଗର୍ଜନ, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗୋ ଜ୍ୟେଷ୍ଠ ଭ୍ରାତା, ଏକାକୀ ଏଇ ଘୋର ଅନ୍ଧକାରେ? ଯାଉଛି ଗୁରୁଦେବ ଭ୍ରାତୃଦେବଙ୍କ ସନ୍ଧାନେ। ଲକ୍ଷ୍ମଣ ଭାଇ, ତାଡ଼କୀକୁ କରୁଣ ନିଧନ ଫେରିଅଛି। ଗୁରୁଦେବ।
ରାମଚନ୍ଦ୍ର,
ତବ ଆଶୀର୍ବାଦେ ତାଡ଼କୀକୁ ଏଇ ବନେ କରିଛି ନିଧନ। ବାଣ ପଦରେ ବଦ୍ଧ ହୋଇ ପଡ଼ିଛି ଯେ ଭୂତଳେ।
ଧନ୍ୟ ଧନ୍ୟରେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ଅସ୍ତ୍ରବିଦ୍ୟା ଶିକ୍ଷା। ଏତେ ଦିନ ପରେ ମୁନି ଋଷିମାନେ ହୋଇଲେ ଆଶ୍ୱସ୍ତି। ଏବେ ଯଜ୍ଞକର୍ମ ସମାପନ ହେବ ନିରାପଦେ। ଏଇ ତ ଶୁଣିପାରୁଛ ରାମଚନ୍ଦ୍ର, ଏଇ ଆଡ଼େ ଆସୁଛନ୍ତି ମୁନି ଋଷିମାନେ, ଗାଇତବ ଜୟର ଜୟଗାନ।
ଲକ୍ଷ୍ମଣ ବୀର, ଜୟ ଜୟ ରାମ ସତ୍ୟ ସନାତନ, ଜୟ ଜୟ ରାମ ଆରତ ଗଞ୍ଜନ।
ରାମଚନ୍ଦ୍ର। ଗୁରୁଦେବ, ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ସୁବାହୁ। ମାତୃ ହତ୍ୟାର ପାଇଲେ ସନ୍ଧାନ, ଆକ୍ରମଣ କରିବେ ସୁନିଶ୍ଚିତ। ଚାଲ ଚାଲରେ ଶ୍ରୀରାମ ଲକ୍ଷ୍ମଣ।
କିଛି ଭୟ କରନ୍ତୁ ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ କରିବୁ ତାଙ୍କୁ ସପୁତ୍ର ପୁଳେ। ଆଉ ଜାଗ୍ରତ ପହର ହୋଏ ଯଜ୍ଞ ତବ କରିବୁ ଦୁହେ ରକ୍ଷା।
ବେଶ, ତାହେଲେ କରେ ମୁଇଁ ଯଜ୍ଞ ଅନୁଷ୍ଠାନ, କିନ୍ତୁ ଜାଗ୍ରତ ପ୍ରହରୀ ହୋଇ ଜଗି ରହିଥାଅ ବେନି ଦୁଇ ଭ୍ରାତା।
ତବ।
ଆଜ୍ଞା ମହର୍ଷି।
ସୁଖଣା ମସଣତ ଯଜ୍ଞ ବ୍ରହ୍ମା ଭବତେ ଯଥା ତଥା ହି ମଯଜ୍ଞ ବ୍ରହ୍ମା ଭବଦ୍ବିଜ ତ୍ୱं ସର୍ବ ପାପ ବିନାଶିୟಂ ସର୍ବ ଦୁଃଖ ହରଣ ଯଥା ତଥା ହି ମଯଜ୍ଞ ବ୍ରହ୍ମା ଭବତେ ଯଥା। ଓମ୍ ବେଦପତये ସ୍ୱାହା ଇଦं ବେଦପତये। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ।
ଇଏ କରୁଅଛି ରେ ଯଜ୍ଞ। ମାନବ, ବନ୍ଦ କର, ବନ୍ଦ କର ଏହି ଯଜ୍ଞ। ଆଉ ମୋ କବଳରୁ ତୁମର ନାହିଁ ରକ୍ଷା।
ରାମଚନ୍ଦ୍ର।
ଗୁରୁଦେବ,
ଏଇ ସେଇ ତାଡ଼କୀ ରାକ୍ଷସୀ ଦୈତ୍ୟ ମାରିଚ ସୁବାହୁ ନଷ୍ଟ କରିବାକୁ ଆସିଛନ୍ତି ଯଜ୍ଞ ଅନୁଷ୍ଠାନ। ନ କରି ବିଳମ୍ବ, ଅତି ଶୀଘ୍ର କର ଆକ୍ରମଣ।
ହଁ, ଏଇ ସେଇ ତାଡ଼କୀ ନିଦାନ। ଗୁରୁଦେବ, କିଛି ମଧ୍ୟ ଭୟ କରନ୍ତୁ ନାହିଁ। ସ୍କନ୍ଧେ ଥିଲେ ଏଇ ଧନୁର୍ବାଣ କୋଟି କୋଟି ଦାନବଙ୍କୁ ଧରଣୀ ଧୂଳିରେ ଲୋଟାଇ ଦେଇପାରେ।
କାର ଧ୍ୱଂସ ହେବାର ନିର୍ମଦ ମାନବ ଜାଣ ନାହିଁ ତ ଶିବ ମାରିଚର ବାହୁର ବିକ୍ରମ। ୟା ପରେ ଦେଖିବ ତୁମେ ଦୁଇ ମନ୍ତର ବାଳକ, ଯାହାର ନାମ ଶୁଣିଲେ ଗର୍ଦ୍ଦନେ ମନୁଷ୍ୟ ମନସ୍ଥଳେ
ତମ ଚାଲିଯା ମୋ ସମ୍ମୁଖରୁ, ନଚେତ୍ ଏଇ ଧନୁର୍ବାଣେ ପିଣ୍ଡ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ଶୃଗାଳ କୁକୁରେ।
ତା ପୂର୍ବରୁ ମୋର ଏଇ ତେଜ ତୀକ୍ଷ୍ଣ ଅସ୍ତ୍ରରେ କଣ୍ଡାରୁ ମୂଳଟା ତଳେ ପଡ଼ିଥିବ। ଯଦି ନିଜର ଜୀବନ ବଞ୍ଚାଇବାକୁ ଚାହୁଁ, ତାହେଲେ ତୁ ପଛକୁ ଫେରିଯା। ଆଉ ଏଇ ଋଷି ମାଂସ ଖାଇ ବହୁ ଆରାମରେ ରହିବାକୁ ଚାହେଁ।
ଏ ରାକ୍ଷସ, ସତେ ଏତେ ତୋର ଶ୍ରଦ୍ଧା, ଏଇ ଋଷିଙ୍କ ମାଂସକୁ ଭକ୍ଷଣ କରିବା ପୂର୍ବରୁ ଏଇ ରାମବାଣେ ହୋଇବୁ ତୁ ରହତ।
ତେବେ ଚଲା ଅସ୍ତ୍ର, ଜଣା ପଡ଼ିବ ପରୀକ୍ଷା କ୍ଷେତ୍ରରେ।
ଏ ଦୁଷ୍ଟ ରାକ୍ଷସ, ତୋ ଭଳି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଆଜି ତୋତେ ନିଶେଷ କରି ଧରା ପଠାଇବି କାଳ ଜମର ଆଳରେ।
ଅସ୍ତ୍ର।
ତେବେ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ଘଟିଛି।
ପ୍ରଣାମ ଗୁରୁଦେବ। ମୁଁ ମଧ୍ୟ ମାରିଚ ଦୈତ୍ୟକୁ ଫିଙ୍ଗି ଦଉଛି ଶରମୂଳେ, କିନ୍ତୁ ମରିଛି ବଞ୍ଚିଛି ତାହା ମୁଁ କହିପାରିବି ନାହିଁ ଗୁରୁଦେବ।
ଧନ୍ୟ ଧନ୍ୟରେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ଅସ୍ତ୍ରବିଦ୍ୟା ଶିକ୍ଷା। ଏତେ ଦିନ ପରେ ବନସ୍ଥଳୀ ହେଲା ଭୟ ଶୂନ୍ୟ। ଏବେ ଆସ ଆସରେ ଶ୍ରୀରାମ ଲକ୍ଷ୍ମଣ, ଏଇ ଆଶ୍ରମ ପଥ ଦେଇ ଯିବା ଆମେ ମିଥିଳା ରାଜଦରବାରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।